ପିଲାମାନେ, ତାପରେ ଦେଖ 10 ନମ୍ବର କ'ଣ କହୁଛି ନା ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଏ ବି ସି କୋଣ ସମାନ ଏ ସି ବି, ଏ ବି ସି କୋଣ ସମାନ ଏ ସି ବି କୋଣ। ତାହେଲେ ଦତ୍ତରେ ଆମେ ଲେଖିଦେବା ନା ମେଜରମେଣ୍ଟ ଅଫ୍ ଏ ବି ସି କୋଣ ସମାନ ମେଜରମେଣ୍ଟ ଅଫ୍ ଏ ସି ବି। ଏତିକ ଦେଇଛି। ବି ଏ ସିର ସମଦ୍ୱିଖଣ୍ଡକ ଏ ଡି, ବି ଏ ସି କୋଣର ସମଦ୍ୱିଖଣ୍ଡକ କିଏ ନା ବି ଏ ସି କୋଣର ସମଦ୍ୱିଖଣ୍ଡକ କିଏ କହିଲ ନା ଏ ଡି। ତାହେଲେ ତୁମେ ଜାଣିଛ, ତେଣୁ measurement of BAD is equal to measurement of DAC କୋଣ ହେଲା। DAC କୋଣ। ଏବେ ଏଇ ଦୁଇଟା ତ୍ରିଭୁଜକୁ ତୁଳନା କରିପାରିବ କି ନାହିଁ କହିଲ? ତାହେଲେ ପ୍ରାମାଣ୍ୟ କ'ଣ କରତେ କହୁଛି କୁହ ନା ପ୍ରମାଣ କରତେ କହୁଛି ଯେ AD ଲମ୍ବ BC ପ୍ରତି, ଅର୍ଥାତ୍ measurement of ADB is equal to measurement of ADC equal to 90 degree ବୋଲି ପ୍ରମାଣ କରିବାକୁ କହୁଛି। ତାହେଲେ ଏବେ ମୋତେ କହିଲ, ଏଇ କୋଣକୁ ଏଇ କୋଣ ସହିତ ତୁଳନା କରିବାକୁ ହେବ। ତେଣୁ ମୋତେ ଏଇ ଦୁଇଟା ତ୍ରିଭୁଜକୁ ଯଦି କ'ଣ କରେଇଦେବି, ସର୍ବସମ କରେଇଦେବି, ତାହେଲେ ଏ କୋଣ ଏ କୋଣକୁ ଏ କୋଣ ଏ କୋଣ ସମାନ ଦର୍ଶାଇ ପାରିବି। ଦେଇଛି ଦତ୍ତ, ଏଇ କୋଣ ଏଇ କୋଣ ବି ଦତ୍ତ ଦେଇଛି, ଆଉ ଏଇଟା କ'ଣ ସାଧାରଣ ବାହୁ। ତେଣୁ ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ଡି ସି। ତେଣୁ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ କୋଣ ବି ପରସ୍ପର ସର୍ବସମ କି ନୁହେଁ? ସର୍ବସମ। ତେଣୁ ଏ ଡି ବି କୋଣ ସମାନ ଏ ଡି ସି କୋଣ ସମାନ କରେଇଦେଲି। କିନ୍ତୁ ଏଇ ଦୁଇଟା ମିଶିଲେ କେତେ ଡିଗ୍ରୀ କହିଲ? 180। ଯେହେତୁ ପରସ୍ପର ସମାନ, ତେଣୁ ପ୍ରତ୍ୟେକ କେତେ କେତେ ହେବେ? 90 ଡିଗ୍ରୀ ଲେଖା ହେବେ। ତାହେଲେ ଚାଲ ସେଇଟାକୁ ଆମେ ଲେଖିକି କେମିତି ପ୍ରମାଣ କରିବା। ତାହେଲେ ପ୍ରମାଣ ଦେଖ ନା ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ଡି ସି ମଧ୍ୟରେ କ'ଣ କ'ଣ କହିଲ ନା ମେଜରମେଣ୍ଟ ଅଫ୍ ବି ଏ ଡି କୋଣ ସମାନ ମେଜରମେଣ୍ଟ ଅଫ୍ ସି ଏ ଡି ଦତ୍ତ ହେଲା। ମେଜରମେଣ୍ଟ ଅଫ୍ ଏ ବି ଡି କୋଣ ସମାନ ମେଜରମେଣ୍ଟ ଅଫ୍ ଏ ସି ଡି ଦତ୍ତ। ସେହିପରି କ'ଣ ନା ବି ଡି ସାଧାରଣ ବାହୁ, ବି ଡି କ'ଣ? ବି ଡି ସାଧାରଣ ବାହୁ, ବି ଡି ସାଧାରଣ ବାହୁ ହେଲା। ତେଣୁ ଅତଏବ ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ଡି ସି କ କ ବା ସର୍ବସମତା ସର୍ତ୍ତରେ ହେଲା। ଅତଏବ ତାହେଲେ ମୁଁ କହିପାରିବି which implies A D B କୋଣ ସମାନ ମେଜରମେଣ୍ଟ ଅଫ୍ ଏ ଡି ସି କୋଣ ହେଲା। ତେଣୁ ଏବେ କହିଲ ନା ମେଜରମେଣ୍ଟ ଅଫ୍ ଏ ଡି ବି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ଏ ଡି ସି କୋଣ ସମାନ କେତେ ଡିଗ୍ରୀ? 180। ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ which implies A D B ସମାନ ମେଜରମେଣ୍ଟ ଅଫ୍ ଏ ଡି ସି ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ଅତଏବ ଏ ଡି ଲମ୍ବ ବି ସି ପ୍ରୁଭଡ ହେଲା। ବାସ୍, ତାହେଲେ 10 ନମ୍ବର ପିଲାମାନେ ସରିଲା। ଏବେ 11 ନମ୍ବରକୁ ଚାଲ। ତାହେଲେ ପିଲାମାନେ, ତାପରେ ଦେଖ 11 ନମ୍ବର। 11 ନମ୍ବର କ'ଣ କହୁଛି ଦେଖିବା ନା ତ୍ରିଭୁଜ ଏ ବି ସିରେ, ତାହେଲେ ଏ ବି ସି ତ୍ରିଭୁଜରେ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ଏଇଟା ଦେଖ ସି, ତାହେଲେ ଏଇ ଫୁଲଟା ହେଲା ବହିସ୍ଥ କୋଣ। ଇଏ ସମାନ ଦ୍ୱିଖଣ୍ଡ କରୁଛି ମାନେ କ'ଣ? ଏଇ କୋଣ ଏଇ କୋଣ ପରସ୍ପର ସମାନ। ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଇ ହେଲେ ବି ର ଅନ୍ତ ସମଦ୍ୱିଖଣ୍ଡକ ବଡ଼ କୋଣଟା ଏଇଟା, ଅର୍ଥାତ୍ ଏଇ କୋଣ ସମାନ ଏଇ କୋଣ, ଏଇଟାର ଅନ୍ତ ସମଦ୍ୱିଖଣ୍ଡକ ଆଉ ବହିସ୍ଥ କୋଣର ଅନ୍ତ ସମ ସରି ବହିସ୍ଥ କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ପରସ୍ପରକୁ କେଠି ଛେଦ କରନ୍ତି ନା ଇ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଇ ବିନ୍ଦୁରେ ଛେଦ କଲେ ସେ କହୁଛି ପ୍ରମାଣ କର ଯେ ବି ଇ ସି କୋଣ ସମାନ ବି ଇ ସି କୋଣ, ଏଇ କୋଣଟା ସମାନ କାହା ସହିତ ସମାନ ହେବ ନା ହାଫ୍ ଅଫ୍ ଏ ସହିତ, ଏଇ କୋଣର ଅଧା ସହିତ ସମାନ ହେବ। ତାହେଲେ ଆମେ ବହିସ୍ଥ କୋଣ ନେଇକି ଏଠି ଚାଲ କରିବା। ତାହେଲେ ଏକାଥରେ ପ୍ରମାଣକୁ ଆମେ ଦତ୍ତ ହରକା ଲେଖିବ ଯାହା ଦେଇଛି।
ନା ପ୍ରମାଣ ଦେଖ ନା, ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ୍ ACD ସମାନ ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ। ପଢ଼ିଛ କି ନାହିଁ ଏଟା କହିଲ? ନା କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି ହେଲା, ସରି, କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏଇଟା କହୁଛି ତ ତାହା ସିଏ ହାଫ୍ ଅଫ୍ ଏ କହୁଛି, ତେଣୁ ହାଫ୍ ହାଫ୍ ଆଣିତେ କ'ଣ କରିବା କହିଲ? ନା ସମୀକରଣର ଉଭୟ ପାର୍ଶ୍ୱରେ 2 ଦ୍ୱାରା ଭାଗ କରାଯାଉ। ତେଣୁ measurement of ACD by 2, which implies measurement of A by 2 ଯୁକ୍ତ measurement of B by 2 ହେଲା। ପ୍ରତ୍ୟେକ 2 ଦ୍ୱାରା ହରଣ କଲି। ଏବେ ଚାଲ ACD by 2 ଏଇଟାକୁ କରିପାରିବି। ଦେଖ, ACD ର ଅଧା BCE ଲେଖିପାର କିମ୍ବା ECD ଲେଖିପାର, ଯେଟା ଲେଖିଲେ ହେବ। କିନ୍ତୁ ଯେହେତୁ ଆମକୁ ଏଠୁ ଇ କୋଣ ଆଉ ୟା ମଧ୍ୟରେ ସମ୍ପର୍କ କାଢ଼ିବାକୁ ଅଛି, ତେଣୁ ମୁଁ ଏଠି ଏଇ BEC ତ୍ରିଭୁଜଟା ନେବି, ତେଣୁ ଅନ୍ତଃସ୍ଥ କୋଣଟା ନେବିନି, ବହିସ୍ଥ କୋଣ ନେଲେ ମୋତେ କରିବା ପାଇଁ ସୁବିଧା ହେବ। ଦେଖ, ତେଣୁ ହାଫ୍ ଅଫ୍ ACD ସମାନ କ'ଣ ଲେଖିବି? ନା ମେଜରମେଣ୍ଟ ଅଫ୍ ECD କୋଣ ସମାନ ହାଫ୍ ମେଜରମେଣ୍ଟ ଅଫ୍ ଏ ଯୁକ୍ତ ହାଫ୍ ମେଜରମେଣ୍ଟ ଅଫ୍ ବି। ଏଟାକୁ ଇକ୍ୱେସନ୍ I ଦିଅ ପିଲାମାନେ। ତାପରେ ଚାଲ ଦେଖିବା ଏଇ ଛୋଟ ଏପଟ ତ୍ରିଭୁଜଟାକୁ। ଦେଖ ନା, ତ୍ରିଭୁଜ ECB ରେ ହେଲା, ECB ରେ ମେଜରମେଣ୍ଟ ଅଫ୍ ECDଟା ବହିସ୍ଥ କୋଣ କି ନାହିଁ କହିଲ? ନା ମେଜରମେଣ୍ଟ ଅଫ୍ ECD ସମାନ ମେଜରମେଣ୍ଟ ଅଫ୍ CBE କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ BEC କୋଣ ହେଲା। ଏବେ ଏପଟକୁ ଆସ, ମେଜରମେଣ୍ଟ ଅଫ୍ ECD କୋଣ ସମାନ CBE ବଦଳରେ ଦେଖ, CBE ଯାହା ABE ବି ସେଇଆ, ତେଣୁ ଫୁଲଟାର ABC ର ଅଧା ଅଧା ସମାନ ଦିଭାଗ କରୁଛି ତ ସମଦ୍ୱିଖଣ୍ଡକ ମାନେ। ତେଣୁ CBE କୁ ମୁଁ ହାଫ୍ ଅଫ୍ ବି ଲେଖିପାରିବି କି ନାହିଁ? ଲେଖିପାରିବି, ଯୁକ୍ତ ମେଜରମେଣ୍ଟ ଅଫ୍ BEC ହେଲା। ଇକ୍ୱେସନ୍ 2 I ଦିଅ। ଏବେ ଇକ୍ୱେସନ୍ I 2 I କୁ ଲକ୍ଷ୍ୟ କର, କ'ଣ ଦେଖୁଛ? ନା ଉଭୟର ବାମ ପାର୍ଶ୍ୱ ପରସ୍ପର ସମାନ, ତେଣୁ ଦକ୍ଷିଣ ପାର୍ଶ୍ୱ ବି ପରସ୍ପର କ'ଣ ହେବେ? ସମାନ ହେବେ। ତେଣୁ ଇକ୍ୱେସନ୍ I O 2 ଆଇରୁ କ'ଣ ଜାଣୁଛ? ନା ହାଫ୍ ଅଫ୍ ଏ ଯୁକ୍ତ ହାଫ୍ ଅଫ୍ ବି ସମାନ ହାଫ୍ ଅଫ୍ ବି ଯୁକ୍ତ ମେଜରମେଣ୍ଟ ଅଫ୍ BEC। ଜାଣିପାରୁଛ ତ? ତେଣୁ half of B half of B କଟିଗଲା। ଏବେ ଦେଖ, half of A is equal to measurement of BEC, which implies measurement of BEC ସମାନ half of A। ଦେଖ, ବାହାରିଗଲା ଆମର, ବାହାରିଲା କି ନାହିଁ ପିଲାମାନେ? ତାହେଲେ ଏଟା ପ୍ରମାଣିତ ହେଲା। ଏବେ ଚାଲ 12 ନମ୍ବରକୁ।